ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। କରୋନା ପାଇଁ ସେ ଉତ୍ସାହ ନାହିଁ, ତଥାପି ବିଦ୍ୟାଦାତ୍ରୀଙ୍କର ଆରାଧନା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ହୋଇଛି ନିରାଡମ୍ବର ଆୟୋଜନ। ସରସ୍ୱତୀ ପୂଜା ଅବସରରେ ବାଗ୍ଦେବୀଙ୍କର ପୂଜାର୍ଚ୍ଚନା ପାଇଁ ବିଭିନ୍ନ ସ୍ଥାନରେ ହୋଇଛି ଆୟୋଜନ। ଶ୍ରୀ ପଞ୍ଚମୀରେ ମା ସରସ୍ୱତୀ ବିଦ୍ୟାଦାତ୍ରୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପୂଜା ସାମାନ୍ୟ ଫିକା ପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର OCEM Odisha computer education ମିଶନଠାରେ ମଧ୍ୟ ମା ବୀଣାପାଣିଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏଠାରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ମାଙ୍କର ବିଧିବିଧାନରେ ପୂଜା କରି ପୂଜା ସମାପନ ମଧ୍ୟ କରାଯାଇଥିଲା। ତାପରେ ଭୋଗ ମଧ୍ୟ ବଣ୍ଟନ କରାଯାଇଥିଲା।